ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଗୋଟେ ବାଇ କରିଛି। ଦେଖନ୍ତୁ, ଟ୍ରିଗରରେ ଏକ ବ୍ଲୁଟୁଥ୍। ଆପଣମାନଙ୍କୁ ତା ରିଭ୍ୟୁ ଦେଉଛି। ଦେଖନ୍ତୁ ଆପଣମାନେ କେମିତି ହେଇଛି। ତା କଭରଟି ହେଇଛି, ଦେଖନ୍ତୁ, ସିଲ୍ର ଅଛି। ଏବେ ସିଲ୍ ଖୋଲାଯାଇନି, ଆପଣଙ୍କ ଆଗରେ ଖୋଲାଉଛି। ଆପଣମାନେ ଦେଖନ୍ତୁ, ଏବେ ଛୁରୀରେ କାଟିଦେବା ତାକୁ। ଏବେ ଓପନିଂ କରିବା। ସିଲ୍ଟିର ଟେପକୁ କାଟିଦେବା। ଦେଖନ୍ତୁ, ବହୁତ ଭଲ ଭାବରେ ଦେଖନ୍ତୁ, ତା ଚାରିପାଖ ତା ରିଭ୍ୟୁ ଦିଆଯାଇଛି। ଦେଖନ୍ତୁ, ସେ ତାର କେମିତି କ'ଣ ସବୁ ଲେଖାଯାଇଛି ଦେଖିନିଅନ୍ତୁ। ଷ୍ଟିକର ଉଠିବା ଉଠୁନାହିଁ, ହାତରେ ଉଠୁନାହିଁ। ତା ଛୁରୀରେ କାଟିବା। ଆପଣ ଦେଖୁଛନ୍ତି, ଦୁଇ ପଟ ଲାଗିଛି, ତା ଦୁଇଟା ଉଠିଦେବା। ଆପଣ ଏବେ କରିବା କେମିତି ହେଇଛି ଦେଖିବା। ଟ୍ରିଗରର ତା ବ୍ରାଣ୍ଡ ଲେଖା ହେଇଛି। ଦେଖନ୍ତୁ ଭାଇ ସାଙ୍ଗମାନେ, ଷ୍ଟିକର ଆମକୁ ମିଳୁଛି। ଆମେ କୋଟି ଛୁଆ ଭଳିଆ ଚକୋଲେଟ୍ ଯେମିତି ଷ୍ଟିକର ମିଳୁଥିଲା, ସେଇଥିରେ ଏମିତିରେ ବି ଆମେ ଖେଳିବା ଯେମିତି ମିଳୁଛି। ଆଉ ତା QR code ଦେଖନ୍ତୁ, ରିଟର୍ନ କରିବା ପାଇଁ ହେଲେ ଖରାପ ହେଲେ। ତାକୁ ଦେଖନ୍ତୁ, ଡାଟା କେବଲ୍ ଆମେ ଦେଖିବା କ'ଣ ମିଳୁଛି। ଡାଟା କେବଲ୍ କେମିତି ଦେଖନ୍ତୁ। Data cable type C cable, ultra data cable, ବହୁତ ଫାଷ୍ଟ ଚାର୍ଜିଂ ହେବ। ଇଏ ଦେଖନ୍ତୁ, ରବର ତାର ବ୍ଲୁଟୁଥରେ ଲାଗିବ। ଏବେ ଦେଖିବା ବ୍ଲୁଟୁଥ୍ କେମିତି ହେଇଛି, ଭଲ ହେଇଛି, କେମିତି ହେଇଛି ଦେଖିବା। ଓପନ୍ କରିବା। ଆପଣ ଦେଖୁଥିବେ ସମସ୍ତେ କେମିତି ହେଇଛି। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖୁଥିବେ, କେମିତି ହେଇଛି ଆପଣମାନେ ସମସ୍ତେ ଜାଣିପାରିବେ କ୍ୱାଲିଟି କେମିତି। ବହୁତ ସୁନ୍ଦର ହେଇଛି, ଆପଣ ଦେଖିବେ। ଦେଖନ୍ତୁ, ଏବେ ଆଉ ଗୋଟେ ବହୁତ ଠିକ୍ ଅଛି। ସବୁ ଦୁଇ ପଟ ବହୁତ ସୁନ୍ଦର ଅଛି, କିଛି ଅସୁବିଧା ନାହିଁ। ଚାର୍ଜ ଦେଖନ୍ତୁ କେତେ ପରସେଣ୍ଟ ଅଛି, 58% ଚାର୍ଜିଂ ଅଛି। ତା ବ୍ରାଣ୍ଡ ଲେଖା ହେଇଛି ଦେଖନ୍ତୁ, ତା ଟ୍ରିଗର ବ୍ରାଣ୍ଡ ଲେଖା ହେଇଛି। ଦେଖନ୍ତୁ କେମିତି ଖୁବସୁରତ, ବହୁତ ସୁନ୍ଦର ଲାଗୁଛି ଟ୍ରିଗର। ଏବେ ଦେଖନ୍ତୁ ଇୟରଫୋନ୍, ତା ବ୍ଲୁଟୁଥ୍ କେମିତି ହେଇଛି, ବହୁତ ସୁନ୍ଦର କ୍ୱାଲିଟି ବହୁତ। ଆଉ ମାଇକ୍ରୋଫୋନ୍ ଦୁଇଟି ଅଛି, ଉପରେ ଗୋଟେ ତଳେ ଗୋଟିଏ। କଥା ହେବା ପାଇଁ କିଛି ଅସୁବିଧା ନାହିଁ, କଲ୍ରେ ବହୁତ ସୁନ୍ଦର କଥା ହେବ। ଗେମିଂ ପାଇଁ, ମାନେ ଗେମିଂ ପାଇଁ ବହୁତ ସୁନ୍ଦର ହେବ। ଗେମିଂ ଖେଳିବା ସମୟରେ କିଛି ଅସୁବିଧା ନୁହେଁ। ଏକଦମ ବହୁତ ସୁନ୍ଦର ଦେଖନ୍ତୁ, ଧରି ନେଉଛି କେମିତି ଲାଗୁଛି ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଟାଇପ୍ ସି ଦେଖନ୍ତୁ, ଟାଇପ୍ ସି ତାର ଟାଇପ୍ ସି କେବଲ୍ ତା ପାଇଁ ଦେଇଛି। କମେଣ୍ଟ କରିବେ କେମିତି ଲାଗୁଛି, ବହୁତ ଖୁବସୁରତ। ଆପଣମାନେ ବାଇ କରିବେ, ବହୁତ ସୁନ୍ଦର ହେଇଛି। ବହୁତ ହାଲକା, ବହୁତ ଟାଇଟ୍ରେ ସେ ଖୋଲୁଛି ଏବଂ ମାରୁଛି, ପଡ଼ିବାର କିଛି ଅପସନ୍ ହିଁ ନାହିଁ। ବହୁତ ସୁନ୍ଦର। ଏବେ ଦେଖନ୍ତୁ ଚାର୍ଜିଂ ସମୟରେ କେମିତି ହେଉଛି। ଚାର୍ଜିଂ ଦେଲା ପରେ ତା ଆଖିଟି କ'ଣ କେମିତି ହେଉଛି, ଲାଲ ଲାଲ ଭଳିଆ ହେଇଯାଉଛି। ବହୁତ ସୁନ୍ଦର। ଚାର୍ଜିଂ ଟାଇମ୍ରେ ତା ଆଖିଟି କଲର୍ ପୁରା ଲାଲ ହେଇଯାଉଛି।